ୟୁଟ୍ୟୁବ୍ ଚ୍ୟାନେଲ ରଖତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 1B number 5 କରିବା। ତେଣୁ ତମେ ମାନଙ୍କୁ 4 ନମ୍ବର ମୁଁ ନେକ୍ସଟ ଇଏ ପୂର୍ବ ଭିଡ଼ିଓରେ ତମକୁ ଦେଇଥିଲି। ତେଣୁ 4 ନମ୍ବର ଆଉ ଯାହା ତମ ପାଇଁ ରହିଲା ସବୁ ହୋମୱାର୍କ, ନହେଲେ କମେଣ୍ଟ ବକ୍ସରେ ଦବ, କରିବା। ତାହେଲେ ଆଜି ଆମେ ସେଇ ନମ୍ବର 5 ଡିଟରମିନାଣ୍ଟ ଆଉ କ୍ରାମର୍ସ ମେଥଡ଼ ଉପରେ ମୁଖ୍ୟତଃ ଆଲୋକପାତ କରିବା। ତାହେଲେ ଦେଖ, ଆମର ଏଠି ଡିଟରମିନାଣ୍ଟ କ'ଣ ପିଲେ? ଦେଖ, ଡିଟରମିନାଣ୍ଟ ଆମେ ଯେଉଁ ଲେଖୁଛେ, ଦୁଇ ଏ ଡିଟରମିନାଣ୍ଟର ଦୁଇଟି ଧାଡ଼ି, ଏ ଯେଉଁ ଧାଡ଼ି ଥାଏ ଆଉ କ'ଣ ଥାଏ? କଲମ ଥାଏ। କଲମକୁ ଆମେ ସ୍ତମ୍ଭ ବୋଲି କହୁ। ମୁଁ ଡାଇରେକ୍ଟ କହୁଛି କାରଣ ସମୟ କମ୍। ତେଣୁ ଆମର ଆକୁ ଆମେ କହୁ ଧାଡ଼ି, ଆକୁ କହୁ ପିଲେ କଲମ। ସେଇଟା ହେଉଛି ଡିଟରମିନାଣ୍ଟ କହନ୍ତି। ତେଣୁ ଡିଟରମିନାଣ୍ଟ ବହିରେ ଦେଇଛି, ଭଲକି ପଢ଼ିବ। ଯାହା ଡାଉଟ୍ ରହିବ ମୋତେ ପଚାରିବ। ତାହେଲେ ପିଲେ, ଦୁଇଟି ଧାଡ଼ି ଆଉ ଦୁଇଟି କଲମ ଥିବାରୁ ଆମେ ଆକୁ କହୁଛେ 2 2 ମାଟ୍ରିକ୍ସ କହନ୍ତି। ମୁଁ ଆଗରୁ ଲେଖିଦେଇଛି ପିଲେ। ତେଣୁ ଏଟାକୁ କହନ୍ତି କଲମ, ଏଟାକୁ କହନ୍ତି କ'ଣ? ଧାଡ଼ି। ତେଣୁ 2 2 ମାଟ୍ରିକ୍ସ। ସେମିତି ଏକ୍ଜାମ୍ପଲ ଦେଖ ପିଲେ, ବର୍ତ୍ତମାନ ରୋ ଦିଟା, ତେଣୁ ଦିଟା ଧାଡ଼ି, କଲମ କେଇଟା? ତିନିଟା। ତେଣୁ 2 3 ମାଟ୍ରିକ୍ସ କହନ୍ତି ଆକୁ। ମାନେ ଫାଷ୍ଟ ଆମର ଧାଡ଼ି, ତାପରେ ହଉଛି କଲମ। ତେଣୁ ଦିଟା ଧାଡ଼ି, 2 3 ମାଟ୍ରିକ୍ସ। ବିଭିନ୍ନ ପ୍ରକାର ଡିଟରମିନାଣ୍ଟ, ବିଭିନ୍ନ ପ୍ରକାର ମାଟ୍ରିକ୍ସ ଉପରେ ଆମେ ଆଲୋକପାତ କରୁଛେ ସମ୍ୟକ ସମ୍ୟକ। +2 ସାଇନ୍ସ ଗଲେ ତମେ ବିସ୍ତୃତ ଉପରେ ଆରି ଉପରେ ପ୍ରୋବ୍ଲେମ ଫେସ୍ କରିବ। ତେଣୁ ଦେଖ, ଏଠି ପିଲେ ତିନିଟା ଧାଡ଼ି, ଦୁଇଟି କଲମ, ତେଣୁ 3 2 ମାଟ୍ରିକ୍ସ। ପ୍ରଥମଟା କୁହନ୍ତି ରୋ, ତାପରଟା କଲମ, ତେଣୁ 3 2 ମାଟ୍ରିକ୍ସ। ତାପରେ ଏଟା ପିଲେ ଦେଖ, ତିନୋଟି ଧାଡ଼ି, 1 2 3, ତିନୋଟି ଧାଡ଼ି, ତିନୋଟି କଲମ, ତେଣୁ ଏଟାକୁ ଆମେ କହିବା 3 3 ମାଟ୍ରିକ୍ସ। ତେଣୁ ଏଇ ପ୍ରକାର ବିଭିନ୍ନ ମାଟ୍ରିକ୍ସ ବିଷୟରେ ତମେ ଜାଣିଲ। ତାପରେ ଆମେ ଆସିବା କ୍ରାମର୍ସ ରୁଲ। କ୍ରାମର୍ସ, ତେଣୁ ଆମେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣକୁ ପ୍ରାୟତଃ 5-6 ପ୍ରକାର ପ୍ରଣାଳୀ ଆମେ ସମାଧାନ କରୁ। ମୁଁ ସେ ବିଷୟରେ ଆଲୋକପାତ ତମକୁ ଆଉ ଥରେ କହୁଛି। ଦେଖ, ଫାଷ୍ଟ ହେଉଛି ଲେଖଚିତ୍ର ପ୍ରଣାଳୀ, ତାପରେ ହେଉଛି ଆମର ପ୍ରତିକଳ୍ପନ ପ୍ରଣାଳୀ, ତାପରେ ଅପସାରଣ ପ୍ରଣାଳୀ, ତାପରେ ବଜ୍ରଗୁଣନ ପ୍ରଣାଳୀ, ତାପରେ ହେଉଛି କ୍ରାମର୍ସ ମେଥଡ଼। ତେଣୁ 5 ପ୍ରକାର ପ୍ରୋସିଜିଅର। ଏଇଟା ହେଉଛି ଲାଷ୍ଟ ପ୍ରୋସିଜିଅର ତମମାନଙ୍କ ପାଇଁ, Cramer's rule, a1 x b1 y plus c1 0 a2 x b2 y plus c2 0। ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ପିଲେ ବ୍ୟାପକ ରୂପ। ତେଣୁ ଆମେ ଯେତେବେଳେ ଫାଷ୍ଟ ଡେଲ୍ଟା ବାହାର କରିବା, ଆରି ଉପରେ ହାତ ପକେଇବା। ଡେଲ୍ଟା ମାନେ କେବଳ ସଂଖ୍ୟାକୁ ବୁଝେଇବା। ଆରି ଉପରେ ହାତ ପକେଇବା। ତାହେଲେ ରହିଲା ଆଉ କିଏ ଆମର? A1 a2 b1 b2, a1 a2 b1 b2 କୁ ଡିଟରମିନାଣ୍ଟ ରୂପରେ ମୁଁ ଲେଖିଲି, କାରଣ କ୍ରାମର୍ସ ଡିଟରମିନାଣ୍ଟ ମେଥଡ଼ ପକେଇ ଆକୁ ସଲ୍ୟୁସନ କରିଛନ୍ତି। ପ୍ରାୟ କ୍ରାମର୍ସ ମେଥଡ଼ ବଜ୍ରଗୁଣନ କ୍ରସ୍ ମଲ୍ଟିପ୍ଲିକେସନ ମେଥଡ଼ ସହିତ ଅନୁରୂପ। ତାପରେ ଦେଖ, ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ଉପରେ ହାତ ପକେଇଲି। ସେମିତି ବି ୱାନ୍ ବି ଟୁ ଆଉ କିଏ? C one C two. ତେଣୁ ଫାଷ୍ଟ ଯେତେବେଳେ ଡେଲ୍ଟା ଏକ୍ସ ପାଇବି, ଏଇଠି ଟିକେ ମନେ ରଖିବ ପିଲେ, ଟ୍ରିକ୍ ତମକୁ ବାରମ୍ବାର ମୁଁ କହୁଛି। ତେଣୁ ଆମର b1 b2 c1 c2 ଲେଖା ହେବା କଥା, କିନ୍ତୁ ଆମେ ଆଗେ ଲେଖିବା C1 C2, ତାପରେ b1 b2। Delta ଏକ୍ସର ଏଇଟା ଭେରିଏସନ ଟିକେ ମନେ ରଖିବ। ତାପରେ delta y is equal to ଆମେ ତ ଏମିତି ଲେଖୁଛେ, ସେମିତି ଲେଖିବା a1 a2 c1 c2, ଆର ସବୁ ଡିଟରମିନାଣ୍ଟ। ଦେଖ, ଡିଟରମିନାଣ୍ଟ ରହିଲେ ଉପରୁ ତଳ ଗୁଣିବ, ତଳୁ ଉପର। A1 b2 ବିଯୁକ୍ତ a2 b1, a2 b1। ସେମିତି C1 b2 ବିଯୁକ୍ତ C1 C2 b1, ଉପରୁ ତଳ ବିଯୁକ୍ତ ତଳୁ ଉପର, କ୍ରସ୍ ମଲ୍ଟିପ୍ଲିକେସନରେ ଯେମିତି। ତେଣୁ କ୍ରାମର୍ସ ମେଥଡ଼ ସମସ୍ତେ ବୁଝିପାରିଲ। ତାପରେ ଆମେ ଆସିବା ଆଜି ନମ୍ବର 5। ଦେଖ, ନମ୍ବର 5 ତମମାନଙ୍କ ପାଇଁ ବହୁତ ସହଜ ପିଲେ, ତମେ ସମସ୍ତେ ବୁଝିଥିବ। ତମର ଯାହା ଡାଉଟ୍ ରହିବ କମେଣ୍ଟ ବକ୍ସରେ ଦେଲେ ମୁଁ ତାକୁ ନିଶ୍ଚିତ ଆଉ ଥରେ କରିବାକୁ ଚେଷ୍ଟା କରିବି। ଦେଖ, ନମ୍ବର 5 କ'ଣ ଦେଇଛି? ନମ୍ବର ପିଲେ କ'ଣ 5। ତେଣୁ ଆମର ନମ୍ବର 5 ଦେଇଛି 2 6। ଦେଖ, 2 6 ଆଉ 5 0ର ଡିଟରମିନାଣ୍ଟ। ଦେଖ, 5 ଆଉ 0ର ଡିଟରମିନାଣ୍ଟ। ଡିଟରମିନାଣ୍ଟ କେମିତି? ଉପରୁ ତଳ, ତଳୁ ଉପରେ ଗୁଣିବା। 2 into 0 plus 6 into କ'ଣ 5, ତାହେଲେ କେତେ ହେବ? 0 ମାଇନସ୍ 30। ତେଣୁ କେତେ ଆନ୍ସର ପିଲେ? ମାଇନସ୍ 30। ବୁଝିପାରିଲ ଡିଟରମିନାଣ୍ଟ କେମିତି ବାହାରୁଛି? ତମମାନଙ୍କ ପାଇଁ ବହୁତ ସହଜ। ତାପରେ ମୁଁ ଆଇଭିଟି କରୁଛି। ଏଟା ନମ୍ବର 5ର ପିଲେ, I number 5 ପିଲେ ଆଇ। ତେଣୁ ତାପରେ ଏଟା ହେଉଛି କ୍ରାମର୍ସ ମେଥଡ଼ ପିଲେ, କ୍ରାମର୍ସ ରୁଲ, ଏଟା କ୍ରାମର୍ସ ରୁଲ। ତାପରେ ଆମର ଆଇଭି ଦେଇଛି, ଦେଖ, 1/2 ଆଇଭି ଦେଇଛି, 1/2, 3/4, 3/4, 1 ଆଉ କେତେ? 1/5। 1/5ର କ'ଣ ଡିଟରମିନାଣ୍ଟ।
ତେଣୁ ଆମର ଏଠି ଯେତେବେଳେ ଡିଟରମିନାଣ୍ଟ ପାଇବା, ଉପରୁ ତଳ ଗୁଣିବା, ତଳୁ ଉପର ଗୁଣିବା। ଯେମିତି 1/2 into 1/5 ବିଯୁକ୍ତ 3/4 into 1। ବୁଝିପାରିଲ? ତାହେଲେ କେତେ ହବ ଦେଖ, 1 ବାଇ 5 ଦୁନେ 10, 3 କେ 3, 3/4। ଲସାଗୁ 10 ତାର ଲସାଗୁ ହବ କେତେ ନା ପିଲେ ନବ 10 ଆଉ 4ର ଲସାଗୁ 2 ପଞ୍ଚା 2 ଦୁନେ 2 ଦୁନେ 4 ପଞ୍ଚା 20, 20କୁ 10ର ହେଲେ 2, 2 କେ 2, 20କୁ 4 ହେଲେ 5, 5 ତିରି 15। ବୁଝିପାରିଲ ସମସ୍ତେ? ତାହେଲେ 15ରୁ 2 ଗଲେ ମାଇନସ୍ 13/20। ତାହେଲେ ବୁଝିହେଲା? ତେଣୁ ଏଇ ପ୍ରକାର ଆଇଭି କରିବ। ଦେଖ, 1/2 ଆଉ ଦେଇଛି 3/4, ଆଉ ଗୋଟେ ଦେଇଛି 1 ଆଉ 1/5। ତେଣୁ 1/2 into 1/5 ଆମେ ଗୁଣିଲେ ଉପରୁ ତଳ, ତଳୁ ଉପର। ତାହେଲେ 1/10 3/4, ଲସାଗୁ ହେଲା 10, ତାହେଲେ ଲସାଗୁ 20, 20କୁ 10 ହେଲେ 2, 2 କେ 2, 20କୁ 4 ହେଲେ 5, 5 ତିରି 15, 2ରୁ 15 ଗଲେ ମାଇନସ୍ 13/20। ତାପରେ ଦେଖ ଆମେ କ୍ରାମର୍ସ ମେଥଡ଼ଟି କେମିତି କରୁଛେ। 6 ନମ୍ବର ଦେଖ, ସମସ୍ତେ କରିପାରିବ। କ୍ରାମର୍ସ ମେଥଡ଼ ବହୁତ ସହଜ ପିଲେ। ମୁଁ ତମକୁ ଯେଉଁ ମେଥଡ଼ କହିଥିଲି 2x plus 3y is equal to 5 ଦେଇଛି, ହଉ is equal to 5। ତାପରେ 3x plus y is equal to 4, is equal to କ'ଣ 4। ଆକୁ କ୍ରାମର୍ସ ମେଥଡ଼ ପିଲେ ସଲ୍ୟୁସନ୍ ଆମେ କରିବା। ଦେଖ, କ୍ରାମର୍ସ ମେଥଡ଼ ବହୁତ ସହଜ। ତମେ ଯେତେବେଳେ ମୁଁ ଫାଷ୍ଟ କହିଛି ଡେଲ୍ଟା ଏକ୍ସ ନେବ, ତାହେଲେ ଡେଲ୍ଟା ଏକ୍ସ ନେଲେ ଆଗେ 5 4 କଥା ଚିନ୍ତା କରିବ। ତାହେଲେ ଏକର ତ ଅଛି 5 4, ଠିକ୍ ଫର୍ମ। କ୍ରାମର୍ସ ମେଥଡ଼ ଫାଷ୍ଟ ସଲ୍ୟୁସନ୍ କଲାବେଳେ ଏକ୍ସ ୱାଇକୁ ଗୋଟିଏ ପାର୍ଶ୍ୱରେ, ସଂଖ୍ୟାକୁ ଅପର ପାର୍ଶ୍ୱରେ ରଖିବ। ବୁଝିପାରିଲ? ଏ 5 4 ଅପର ପାର୍ଶ୍ୱରେ ଅଛି, ମୋତେ ଆଉ ରଖିବାକୁ ପଡ଼ିବନି। ତାହେଲେ ମୁଁ ବର୍ତ୍ତମାନ ଡେଲ୍ଟା ଏକ୍ସ ମାନେ ଡେଲ୍ଟା ଏକ୍ସ ଉପରେ ହାତ ପକେଇଲି। ଫାଷ୍ଟ କେତେ ଅଛି? 5 4, ଏଠି ଅଛି 3 1, 3 1 ର ଡିଟରମିନାଣ୍ଟ। ତାପରେ ଡେଲ୍ଟା ୱାଇ ପକେଇଲେ କେତେ ହବ ଦେଖ ପିଲେ। ଡେଲ୍ଟା ୱାଇ ଓ ଆରି ଉପରେ ହାତ ପଇଲା, ତାହେଲେ 2 3 ଯେମିତି ଅଛି, 2 3 5 4। ଦେଖୁଛ ପିଲେ, ସୂତ୍ର ନ ଘୋଷିକି କରିଦବ ତମେ, ବହୁତ ସହଜ। ଏଇ ଦେଖ, ଡେଲ୍ଟା ୱାଇ 2 3 5 4। ତାପରେ ପିଲେ ଡେଲ୍ଟାର ଆମେ କ'ଣ ପକେଇବା ଦେଖ, ଡେଲ୍ଟା ଆଉ ଏଇଠି ଲେଖ ପିଲେ, ଡେଲ୍ଟା କେତେ ହବ ଦେଖ। ଡେଲ୍ଟା ପାଇଲେ ଆରି ଉପରେ ହାତ, 2 3 3 1, 2 3 3 1 ଡିଟରମିନାଣ୍ଟ। ତାହେଲେ ଆର ଡିଟରମିନାଣ୍ଟ କେତେ ହବ ପିଲେ ଦେଖ, 5 କେ ଉପରୁ ତଳ, ତଳୁ ଉପର। ତାହେଲେ କେତେ ହବ? 5 4 3 12, 12 7 ଗଲେ ମାଇନସ୍ 7। ଆର ସେମିତି ପିଲେ କେତେ ହବ? 2 into 4 3 into 5। ତାହେଲେ 2 ଚଉ 8, 3 ପଞ୍ଚା 15, ତାହେଲେ 8ରୁ 15 ଗଲେ ମାଇନସ୍ 7। 2 ଇଣ୍ଟୁ 1 ବିଯୁକ୍ତ 3 ଇଣ୍ଟୁ 3, ତାହେଲେ 2 ଇଣ୍ଟୁ 2 କେତେ? 2 3 3 9 ମାଇନସ୍ 7। ତାହେଲେ ଆମେ ଡେଲ୍ଟା ଏକ୍ସ ପାଇବା। ଦେଖ, ତାହେଲେ ଏକ୍ସ is equal to ତମେ ଜାଣିଛ, ସାର୍ କହିଥିଲେ delta x by delta. Delta x କେତେ ପିଲେ? ଡେଲ୍ଟା ଏକ୍ସ ମାଇନସ୍ 7। ଡେଲ୍ଟା କେତେ ନା ମାଇନସ୍ 7, ତାହେଲେ କଟିଗଲେ 1। ସେମିତି y is equal to delta y by delta। ତାହେଲେ କ୍ରାମର୍ସ ମେଥଡ଼ ସମସ୍ତେ ବୁଝିଯିବ। ତାହେଲେ ଡେଲ୍ଟା ୱାଇ ହେଲା ମାଇନସ୍ 7, ମାଇନସ୍ 7 ବାଇ ମାଇନସ୍ 7, ତାହେଲେ ପିଲେ କଟିଗଲେ ହେଲା 1। ଦେଖିପାରିଲ ପିଲେ ସବୁ କେମିତି ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 କ୍ରାମର୍ସ ମେଥଡ଼ରେ। ତାପରେ ଆମେ ଦେଖିବା ତମ ଆଇ ଭିଟା କରିବା। ଦେଖ, ସମସ୍ତେ କାଳେ ବୁଝିପାରିଲନି ଆଇଟା, ତେଣୁ I V କରିବା। ସମସ୍ତେ ଦେଖ ପିଲେ, ମନ ଦେଇକି ପ୍ରଶ୍ନକୁ ପଢ଼ିବ। ପ୍ରଶ୍ନକୁ ପଢ଼ିଲେ ଛାଁ ଉତ୍ତର ଆପେ ଆପେ ଆସିବ। ତେଣୁ ସୂତ୍ର ଗୁଡ଼ିକ ପ୍ରଥମେ ମନେ ରଖିବ। ତାପରେ A E1 A1 B1 C ସରିଗଲା ପରେ ତମକୁ ଗୋଟେ ୟୁନିଟ୍ ଟେଷ୍ଟ କରିବା ପାଇଁ ମୁଁ ନିଶ୍ଚିତ କୋଶ୍ଚିନ୍ ପିଲେ ଡାକିବି। ତାପରେ ଦେଖ, 1 ନମ୍ବର, 6 ନମ୍ବର I V, number 6 I ଯାଇଥିଲା, I V କରିବା ସେଇ କ୍ରାମର୍ସ ମେଥଡ଼ରେ। ଦେଖ, 2x minus y, 2x minus y is equal to 3 ଏକରେ ଅଛି, ଠିକ୍ ପିଲେ ଫର୍ମରେ ଅଛି। ତାପରେ ଆମେ ଦେଇଛି x minus 3y। ପ୍ରଥମେ ଏକ୍ସ ୱାଇକୁ ଗୋଟେ ପାର୍ଶ୍ୱରେ ରଖିବ, ସଂଖ୍ୟାକୁ ଅପର ପାର୍ଶ୍ୱରେ ରଖିବ। ତେଣୁ x minus 3y, x minus କ'ଣ 3y is equal to minus 1, is equal to କେତେ? Minus 1। 2x minus y 3, x minus 3y is equal to minus 1। ତାହେଲେ ଆମେ ଆକୁ ଇଏ କିପରି ଡିଟରମିନାଣ୍ଟ ମେଥଡ଼ ପକେଇବା ଦେଖ।
ପ୍ରଥମେ ପକେଇବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ହେଲା କେତେ? 3 ଆଉ -1, -1 ଆଉ -3। ଏଇଟା ଡେଲ୍ଟା ଏକ୍ସ ବା 3 -1। ଆର ସହଗ କେତେ ଅଛି? -1। ଦେଖିପାରୁଛ, ଆର ସହଗ ଅଛି -3 ର ଡିଟରମିନାଣ୍ଟ। ତାପରେ ପିଲେ ଡେଲ୍ଟା ପକେଇବି ନା ଡେଲ୍ଟା ୱାଇ ପକେଇବି? ଡେଲ୍ଟା ୱାଇ ଉପରେ ହାତ ପକେଇଲି। ଡେଲ୍ଟା ୱାଇ ଉପରେ ହାତ ପକେଇଲେ ଆଉ କେତେ ରହିଲା କୁହ? 2 1, ଏଟା 2 1 ଆଉ 3 -1, 3 -1, ବୁଝିପାରିଲ? ତାପରେ 2 1 3 -1। ତାପରେ ଡେଲ୍ଟା ଉପରେ ହାତ ପକେଇ ପିଲେ, ଡେଲ୍ଟା 2 1 2 1, କାହା ଉପରେ ହାତ ପକେଇଲି? Delta 2 1 -1 -3, -1 -3 ର ଡିଟରମିନାଣ୍ଟ। ତାହେଲେ ପିଲେ ଦେଖ, ଡେଲ୍ଟା ଏକ୍ସ କେତେ ହେଉଛି? 3, 3 ଇଣ୍ଟୁ -3 ବିଯୁକ୍ତ -1 ଇଣ୍ଟୁ -1, ବୁଝିପାରିଲ? ଉପରୁ ତଳ, ତଳୁ ଉପର। ତାହେଲେ 3 ତିରି -9, ତିନିଟା ମାଇନସ୍ ଗୁଣିଲେ -1, ତାହେଲେ -10। ତାପରେ ଡେଲ୍ଟା ୱାଇ କେମିତି ପାଉଛି ଦେଖ, 2 ଇଣ୍ଟୁ -1 ବିଯୁକ୍ତ 1 ଇଣ୍ଟୁ 3, ତାହେଲେ 2 କେ -2, 3 କେ 3, -5। ତାପରେ ଡେଲ୍ଟା କେମିତି ପାଉଛି ଦେଖ, ଡେଲ୍ଟା 2 ଇଣ୍ଟୁ -3 ବିଯୁକ୍ତ 1 ଇଣ୍ଟୁ -1, 2 ତିରି 6, ମାଇନସ୍ରେ ମାଇନସ୍ ଗୁଣିଲେ 1 କେ 1, ମାଇନସ୍ ମାଇନସ୍ ପ୍ଲସ୍ ନୁହେଁ, ତାହେଲେ -5। ତାହେଲେ x is equal to delta x by delta. Delta x ହେଲା -10, ଡେଲ୍ଟା ହେଲା କେତେ? -5, ତାହେଲେ 2। Y is equal to ସେମିତି କେତେ ପିଲେ ହବ ଦେଖ, delta y by delta y by delta, ତାହେଲେ -5 by -5, that is 1। ତାହେଲେ ନିର୍ଣ୍ଣୟ ସମାଧାନ ପିଲେ 2 ଆଉ 1। ତେଣୁ ସମସ୍ତେ କରିପାରିବ। ନିର୍ଣ୍ଣୟ ସମାଧାନ କେତେ ପିଲେ? 2 ଆଉ 1। ତାପରେ ଦେଖ, 3 ଆଇଟା କରିବା। 6 ନମ୍ବର 3 I କ'ଣ ଦେଇଛି ପିଲେ? ତମକୁ ସମସ୍ତଙ୍କୁ ଆସିବ, ଏଇଟା ବହୁତ ସହଜ ପିଲେ। ତେଣୁ 6 ନମ୍ବର 3 I ପିଲେ ତମମାନଙ୍କ ପାଇଁ ଦେଖ। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ 6 ନମ୍ବର 3 I ଆମର କ'ଣ ଦେଇଛି ଦେଖ। ସବୁ ପ୍ରାୟ 6 ନମ୍ବର କରିଦେଲି, ତେଣୁ ତମମାନେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ। ଏଇଟା ବହୁତ ସହଜ ଅଙ୍କ ଏବଂ ପରୀକ୍ଷାରେ ପଡ଼ିଲା ଭଳି ଅଙ୍କ। ଏକ୍ସ ମାଇନସ୍ ୱାଇ ହେଉଛି 0, ଏକ୍ସ ମାଇନସ୍ ୱାଇ ହେଉଛି 0, 2x plus y is equal to 3, 2x plus y is equal to 3। ସେମିତି ପକେଇବ, ଡେଲ୍ଟା ଏକ୍ସ is equal to କେତେ ହେବ? 0, 3, -1 ଆଉ 1 ର ଡିଟରମିନାଣ୍ଟ। ଫାଷ୍ଟ ଏଇଟା ରହିବ ଡେଲ୍ଟା ଏକ୍ସ ହେଲେ ଡେଲ୍ଟା କେତେ ହେବ ପିଲେ? ଡେଲ୍ଟା ୱାଇ କେତେ ହେବ? ଆରି ଉପରେ ହାତ ପଡ଼ିଲା, 1 2 0 3, 0 3, ଆକୁ ଛାଡ଼ିଦେବ ବା ର ଡିଟରମିନାଣ୍ଟ। ସେମିତି ଡେଲ୍ଟାର କେତେ ହେବ ପିଲେ? ଆରି ଉପରେ ହାତ ପକେଇବ, 1 2 -1 1 ର ଡିଟରମିନାଣ୍ଟ। ତାହେଲେ 0 ଇଣ୍ଟୁ 1 ବିଯୁକ୍ତ 3 ଇଣ୍ଟୁ -1, ତାହେଲେ କେତେ ହେଉଛି? 0 ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍ 3, ତେଣୁ 3। ସେମିତି ଏଇଟା କେତେ ହେବ? 1 ଇଣ୍ଟୁ 3 ବିଯୁକ୍ତ 2 ଇଣ୍ଟୁ 0, 3 କେ 3, 2ରେ 0 ଗୁଣିଲେ 0, 0, 3ରୁ 0 ଗଲେ 0। ଏଇଟା କେତେ ହେଉଛି ପିଲେ? 1 into 1 minus 2 into -1, 1 କେ 1 ପ୍ଲସ୍ 2 3। ତାହେଲେ ପିଲେ x is equal to delta x by delta। ତେଣୁ ସୁନା ପିଲା ଗୁଡ଼ିକ କରିପାରିବ, 3 by 3 1, y is equal to delta y by delta, 3 by 3 1। ତେଣୁ ନିର୍ଣ୍ଣୟ ସମାଧାନ x is equal to 1, y is equal to 1। ତେଣୁ ପିଲେ ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବ, ସମସ୍ତେ ଦୀର୍ଘାୟୁ କାମନା କରୁଛି ମାଙ୍କ ପାଖରେ।